ଆମର କେଟି ଏଠି ପୁଚୁକା ଛାଙ୍କୁଛନ୍ତି ଆଜି ସକାଳୁ ସକାଳୁ। ଆଉ ଏଠି ମା ବସି ବୁରା ଇଏ କରୁଛି, ଗେଲା ଦୋକାନ ସଜଉଛି।
ଭାଇ ଯା ଲଙ୍କା ହେରିକା ନେଇକି।
ଆଉ ଗେଲି ଆମର ଏଠି ଇପି କରୁଛନ୍ତି,
ସେ କୋଠିଆକୁ ଟିକେ ଠିଆ ହବ ନା ଗେଲା ନେଇ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ।
ଇପି ହବ, ଗେଲା ଖାଇକି ଯିବ। ଆଉ
ସେ କେତେ
ଆମର ଏଠି ମାଉସୀ ଏଠି ଆଳୁ ଛଡ଼ଉଛି, ତାର ଆଳୁ ଛଡ଼ା ଡ୍ୟୁଟି। ଆଜି ସବୁ ଯିବେ ତିନି ଜଣ ତା ବଡ଼ ଭଉଣୀ ଘରକୁ। ଆଉ ମୁଁ ଏଠି ନିମିକି କରିବା ପାଇଁ ସବୁ ନେଇଯାଇଛି। ଆଉ କେମିତି ନିମିକି କରିବି ଦେଖେଇମି ଆପଣଙ୍କୁ। ନିମିକି କରିବା ପାଇଁ କିଛି ଆମେ ମଇଦା ନେଇଛେ, ଆଉ କିଛି ଏମିତି କଳା ଜିରା ନେବା। କଳା ଜିରାଟା ଦେଲେ ନିମିକିରେ ଟେଷ୍ଟ ହୁଏ। ମାଉସୀ, ତେଲଟା ଆଣି, ରିଫାଇନ୍ ତେଲଟା
ସେ ଠାକୁର ଅଛି ନା?
ଏଇ ପରା ଏଇଠି। ଆଉ କିଛି ଦବା ଲୁଣ, ଲୁଣ ଦବା, ଲୁଣ ଦେଇକି ଗୋଳ।
ସ୍ୱାଦ ଅନ୍ୟ କାମ ନୁହଁ।
ଆଉ କିଛି ରିଫାଇନ୍ ତେଲ ଦେବା।
ଗେଲା।
ରିଫାଇନ୍ ତେଲ ଦେଲେ ଭଲ ଆସିବ, ଟେଷ୍ଟ ଆସିବ। ଏତିକି ତେଲ ଦେଇକି ତାକୁ ଗୋଳେଇ ଦେବା, ଗୋଳେଇ ଦେବା। ତାପରେ ତାକୁ ଭଲକି ଫେଣ୍ଟେଇ ଦେବା।
ଆଳୁ ଝୁଲା,
ମାଉସୀ ଏଠି ଆଳୁ ଛଡଉଛି।
ଆଳୁ ଝୁଲା ପୁରେଇବି।
ପୁରା ଏର ମାନେ ଜମା ଲମ୍ସ ଗୁଡ଼ା ରଖିବେନି, ପୁରା ତାକୁ ଇଏ କରିବେ। ସେଦିନ ନିମିକି ମାନେ ଆମେ କରିଦେଇଥିଲେ, ଦେଖେଇ ନଥିଲେ। ଆପଣ ମାନେ କମେଣ୍ଟ କଲେ ନିମିକି କେମିତି ହୁଏ। ଆଉ ପୁରା ଦୋକାନ ଭଳିଆ ନିମିକି ହବ। ତା ଦେହରେ ପାଣି ଦେବା,
ଏବେ ଆମର ମଇଦା ଦଳା ସରିଯାଇଛି, ଆଉ
ପୁରା ଏମିତି ପ୍ଲେନ୍ କରି ଦଳିବା, ଦଳି ଦଳି ତାକୁ ଆମର
ଏଇ ଆଳୁ ଝୁଲା ଆଣଗଲା ନେ ଆଳୁ।
ଚାହିଁଲେ ବି ପାମ୍ପୁଡ଼ି ଆମେ ଚାଟ୍ କରୁଛେ, ତାକୁ ବି କରିପାରିବା।
ଟିକେ ହଳଦୀ ଗୁଣ୍ଡ ପକେଇଦେ।
ନା, ଆମେ ହଳଦୀ ପକେଇବା ନା, ଆମେ ଇଏ କରିବା।
ଏ ଦେ ଅଦା ଖଣ୍ଡେ।
ତା ଛୋଟ ଛୋଟ ଗୋଲା କରାଯିବ, ଯେମିତି ପୁରୀ ହୁଏ।
କିଲୋ ଲାଇନ ପଳେଇବ, ଅଦାଟା ବାଟିବ କେମିତି?
ଏରା ଲମ୍ବା ଲମ୍ବା କରି ଦେଖନ୍ତୁ, ଏମିତି ଏମିତି ଗୁଲି କରିବା।
ଗୋଲା କର ସାର୍।
ବର୍ତ୍ତମାନ ମାଉସୀ ଆମର ଏଠି ନିମିକି ବେଲୁଛନ୍ତି, ଏମିତି ପୁରା ପତଳା କରି ବେଲିବେ। ଏଠି ବେଲିକି ସେ ଗୋଟେ ରଖିଦେଇଛି। ମାଉସୀ, ନିମିକି ବେଲା କୋଉଠୁ ଶିଖିଲ?
ମୋ ବାପ, ମୋ ବାପା ଶିଖେଇଲେ। ବାପା, ମୋ ଭାଇ ଶିଖାଏ।
ମତେ ମୋ ଅଜା କିନ୍ତୁ ନିମିକି କରା ଶିଖେଇ ଦେଇଛି।
ଆମର ଯେତିକି ଦିଆ ହୁଏ ଯେତେବେଳେ ଝିଅ ଝିଆଣି ଘରକୁ
ଆଉ ଜଣେ ରଖିଯାଇଛନ୍ତି ବା ସାଇକେଲ।
ଆମ ଘରେ ସମସ୍ତେ ନିମିକି ଅର୍ଡର ଦେଇକି ନିଅନ୍ତି।
ଏବେ ମାଉସୀ ଆଉ ଭାଇ ଆମର ମିଶିକି ପୁଚୁକା କରୁଛନ୍ତି।
କଣ୍ଟେଷ୍ଟ ହବ ଏଠି, କଣ୍ଟେଷ୍ଟ ହବ।
ଦେଖିବା କିଏ କେତେ ମାନେ ସୁନ୍ଦର ବେଲି ପାରୁଛି। ମାଉସୀ ଛାନିଆ ମାନିଆ ତାର ବେଲି ପକଉଛି।
ଏଇ ଛୁଆ।
ଆଉ ଦେଖିବା ଭାଇ, ମାଉସୀ ଫାଷ୍ଟ ହେଇଯିବ ନା ମାଉସୀ ଫାଷ୍ଟ ହବ?
ଏଇଟା ହଉନି ରେ, ଏଇଟା ପାଉନାହିଁ।
ସେଟା ବୁଝିବ କିଏ?
ମାଉସୀ,
ହେଟା ଜଜ୍ ବୁଝିବନି।
ଆଉ ଅଛି ନା ଚକି ଆମର?
ଏ ମାଉସୀ ନିମିଷର ଭିଡ଼ ହେଇଗଲା ନା?
ସେ ହୁଏ।
କିଏ
ଏଇଟା ହେଲା, ସେଟା ବେଲି ମାଉସୀ ଦେଖିବା ହଉଛି ନା। ଆମେ ନିମିକି ବେଲି ସାରି ପୁରା ଏମିତି ବେଲାଯିବ, ପୁରା ପତଳା କରିକି। ତାର ମୁଡ଼ାଟାକୁ ଟିକେ କହିମି ଇଏ କରିବେ। ଏଠି ପୁରା ପାଖକୁ ଦେଖିବେ, ଏମିତି ପୁରା ରଖିବେ। ରଖିକି ଏଇଠି ଗୋଟେ ଟିପ ଦେବେ, କାହିଁକିନା ମଝିରେ ଖୋଲି ଯିବନି। ତାପରେ ଏମିତି ଦେଇକି ପୁରା ଦୋକାନ ନିମିକି ଭଳିଆ ହବ। ଏଇଠି ଦେଇକି ତାପରେ ଥାକ ଥାକ ଦେଇକି ରଖିବେ, ନହେଲେ ଗୁଣ୍ଡ ଲାଗିଯିବ।
ନିମିକି ଜିନିଷଟା ଛିଡ଼ା ଦେଇ ଦରକାର।
ହଁ,
ହଁ, ବାପା ଯେ ବେଲେ ସେ ପୁରା ଚାରିଆଡ଼େ ଫୁଟାଇ ଯେ ବେଲେ ଛିଛିଡ଼ି ହେଇଯିବ।
ଯେତେ ଗୁଣ୍ଡ ଦେଇ ବେଲି।
ଯେତେ ପତଳା କରିବୁ ତେତେ।
ନିମିକିଟା ଭଲ, ପତଳା କଲେ ନିମିକି ପୁରା ଖାସ୍ତା ରହିବ।
ସେଇଟା।
ନିମିକିଟା ବର୍ତ୍ତମାନ ଆମର ଏଠି ବେଲା ସରିଯାଇଛି। କେତେ ବସି ମୁଁ ପଳେଇଛି। ତାକୁ ତେଲକୁ ବେଶୀ ଗରମ କରିବେନି, କାହିଁକିନା ଗରମ ହେଇଗଲେ ଉପରେ ନାଲିଆ ପଡ଼ିଯିବ, ଭିତରେ କଞ୍ଚା ହେଇଯିବ।
ଏବେ ନିମିକି ପକାଯିବ ଏଠି, ତ ବେଶୀ ଜାଳ ପଡ଼ିବନି,
ତେଲ ତାତିନି,
ତେଲ ତାତିବନି ନା, ଅଳ୍ପ ଥଣ୍ଡା ତେଲରେ ପଡ଼ିବ।
ତାତିବନି। ଆଉ
କାହିଁକିନା ନିମିକିଟା ଥଣ୍ଡା ତେଲ ଟିକେ ପଡ଼ିନେ ନିମିକିଟା ଭିତରୁ ହବ, ଉପରୁ ହବ, ସାଇଡ଼ରୁ ହବ। ଏବେ ନିମିକି କରୁଛେ, ମୋ ମାଉସୀର ଭାରି ନିମିକି ପ୍ରିୟ। ଆଉ ଏମାନେ ସବୁ ଯିବେ ଯେତେବେଳେ ଆଜି
ବଡ଼ ମାଉସୀ ସେ ମାଉସୀ ଯିବେ।
ନିମିକିଟାକୁ କରିଦେବା। ବଡ଼ ମାଉସୀ ଘରକୁ ପରା। ସେ ନିମିକି ତାର ଆସ୍ତେ ଆସ୍ତେ ହବ। ଦେଖନ୍ତୁ ବର୍ତ୍ତମାନ ଆମ ନିମିକି କେମିତି ହଉଛି, ଏମିତି ଆସ୍ତେ ଆସ୍ତେ ଜାଳ ପକେଇ। ଦେଖ ଚୁଲିର ଟୋଟାଲ ଜାଳ ଜଳୁନି, ଟିକେ ଟିକେ ଜଳିବ, କାହିଁକିନା ହୁଡୁ ହୁଡୁ ପକେଇଦେନେ ଉପରେ ନାଲିଆ ପଡ଼ିଯିବ, ଭିତରେ ଯେ ତାର କଞ୍ଚା ହବ।
ଚାପିଦେନେ। ମତେ କହିଥିଲା କିଏ?
ହଉ ଦିଅ କର ଆଉ ଥରେ। ବର୍ତ୍ତମାନ ଆମ ନିମିକି ପୁରା ସରି ଉପରେ। ତାହେଲେ ଏଠି ଆମେ ଯେ ଚାଟ୍ କରିବା ପାଇଁ କରିଛେ, ଏଇ ଯେ ଚାଟ୍ ଯେମିତି ପଡ଼େ ସେମିତି କରାହଉଛି।
ତା ଦେଇଆ।
ଏ ଥାଳିରେ ନେଇକି ମାଇ ଥାଳିରେ ଦେ। ନିମିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଦୋକାନ ନିମିକି। ଅଳ୍ପ ପଇସାରେ ଖର୍ଚ୍ଚ ହେଇଯିବ ନା, ଅଳ୍ପ ଇଏ ଏତିକି ନିମିକି 200 ଟଙ୍କା ମାଉସୀ ହବ ନା?
500 ଖଣ୍ଡ ଟଙ୍କା ହବ।
ହଁ, ତୁ କହୁନୁ 5000 ଟଙ୍କା।
ଗୋଟା 5 ଟଙ୍କା ହେନେ।
ପକେଇଦବା। ଏ ଯେ ଏଟା ହଳଦିଆ କଲର ଦେଇଥିଲେ ହଳଦିଆ ହେଇଥାନ୍ତା ଯେମିତି ଦୋକାନର, କିନ୍ତୁ ଆମେ କଲର ଦେଉନା, ପୁରା କଡ଼କଡ଼ିଆ ହେଇଯିବ।
ଟିକେ ନାଲିଆ ପକେଇ ଦବୁ।
ହଉ ଯାଅ। ବର୍ତ୍ତମାନ ଆମର ପାମ୍ପୁଡ଼ି ପାଇଁ ଚାଲିଛି। ଆମର ଦେଖନ୍ତୁ ନିମିକି ପୁରା ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଜମା ଦୋକାନରୁ କିଣନ୍ତୁନି। ଆଉ ଯଦି କେ ବନ୍ଧୁ ମାନେ ଯାଉଛନ୍ତି ନିଜ ବନ୍ଧୁ ଘରକୁ ବି ନିମିକି ବନେଇକି ନିଜେ ନିଅନ୍ତୁ। ବହୁତ ସାଧା ଜିନିଷ ନିମିକିଟା, କିନ୍ତୁ ବେଲିବା ପାଇଁ ବହୁତ କଷ୍ଟ। ଆମର ବର୍ତ୍ତମାନ ଏଠି ବିଲାତି ଦଳା ଚାଲିଛି, ପଖାଳ ସାଲମା ଦଳା ଖିଆଯିବ ସବୁ।
ସେ ନେଇକି ଖାଇବ କଣ? ମୁଁ କହିନି କାଳେ ତମେ ଗାଳି ଦେବ ବୋଲି ମୁଁ ସେମିତି ନା କଥା ବାହାରିଲା। ଛୁଆ ନେ।
ଆମେ ଖାଇସାରି କହିବା। ଓ ଯେ ବିଲାତି ପୋଡ଼ା ହେଲାଣି ପୁରା, ବିଲାତି ପୋଡ଼ା ନିଏ ଭଜା ହେଇଛି।
ହଁ, ଛୁଆଟାକୁ ଟିକେ ଧର।
ସବୁ ବସି ସାରିଛନ୍ତି ପଖାଳ ଖାଇବାକୁ, ଆମେ ବି ଖାଇଦେବା, ପଛର ଭିଡ଼ିଓ କରିବା। ତମେ ଖାଇବ କି?
ନା ନା।
ଆମର ଗେଲି ପଖାଳ ଖାଇପାରିବେନି ସେ, କାହିଁକିନା ଛୁଆକୁ ଥଣ୍ଡା ହବ। ଆମେ ସବୁ ଏନ୍ଜୟ କରୁଛେ, ତମେ ଖାଲି ଦେଖ।
ଆମର ଏବେ ଭାଇ ଚିକେନ ରାନ୍ଧୁଛି।
ବୁଝି ନାଇଁ,
ଭାଇ ଏବେ ଆମର ଚିକେନ ରାନ୍ଧୁଛି, ଚିକେନ କଷା ନା କ'ଣ?
ଚିକେନରେ ପିଆଜ ଭାଜି ନା,
ଚିକେନ ରନ୍ଧା ଶିଖିନାହାନ୍ତି,
କିନ୍ତୁ କିଛି ମସଲା ଆମ ପାଖରେ ନାହିଁ। ଚିକେନ କଷା ରେଡି।
ଚାକଣା ବାକଣା ରେଡି। ଆମର ଏବେ ସଡୁ ଭାଇ ଘିନି ଆସିଛନ୍ତି ଚିକେନ। ହେଟା କି ଚିକେନ?
ଏଟା ମଟନ।
ମଟନ।
ହଁ, ତୁ ମଟନ ଖାଇବୁ,
ହଁ, ମୁଁ ମଟନ ଖାଏନି ତ।
ମଟନ ଏଟା।
ଏ କି ଚିକେନ କହୁନ? ଏ ଦେଶୀ। ଦେଶୀ। ଆମର ସଡୁ ଭାଇ ଆଣିଛନ୍ତି ଦେଶୀ ଚିକେନ। ଏଠି ଭାଇ ଆମର ଚିକେନ ଆମର ରେଡି କରିସାରିଲାଣି। ଆଉ ଆମର ସେଠି ଆଉ ଏଠି ଆସିଛି ଏବେ ଆମର ଭଉଣୀ ଆସିଯାଇଛନ୍ତି। ଆଉ ପଛରେ ଆସୁଛନ୍ତି ଆମର ଭଣଜା। ହିରୋ ଆସିଗଲେ, ହିରୋ।
Hero hero.
Rudra,
ତୋର 3 ଦିନ ହେଲା କରୁଛୁ ନା ରେ?
ଚିକେନ ପୁରା ହେଇଗଲାଣି, ଖାଲି ତମେ ଆସିବ ବୋଲି ପାଣି ଦେମି ବୋଲି
ହଁ,
କାଇଁ ବା ତୁ ଆମେ ଆସିବା ବୋଲି ପରା
ବଇছে।
ଅଳ୍ପ ଖାଇଲେ ଖାଇଦିଅ।
ସକାଳୁ କୁହାହଉଛୁ।
ମୁଁ ନା ଦିଦି ଆସନ୍ତି ଖାଏ।
ଏଠି ଆଗ କାହିଁକିନା ଇଏ ଖାଇବେନି ଆଇଁଷ, ଆଙ୍କର ଆଜି ଉପାସ, ଆଇଁଷ ଉପାସ।
କିଣି ଆଣିଥାନ୍ତୁ, ତା ବାସିକି ଆମେ ଜାଗା ଖାଇଦେଇଥାନ୍ତା, ତୋର ତୁ ରଖିଥାନ୍ତୁ।
ରୁଦ୍ର ଆସ।
ଇଏ ଏଇଠି ଶୋଇଛି ନା, ମୁଁ କହୁଛି
ଆକୁ ଆଗେ ପ୍ରବେଶ କରିକି ତାପରେ ୟୁଟ୍ୟୁବ
ମୁଁ
ଗରମ ମା କାନ୍ଦୁଛି, ତାକୁ ଆମେ ଏଇଠି ପକେଇ।
ଆମର ଏବେ ଚିକେନ ପ୍ରସ୍ତୁତ ହେଇସାରିଛି, ଆମେ ବର୍ତ୍ତମାନ ଭାତ ଖାଇବା ନା କଣ?
ପାଉଁଶ ଉଡ଼ିକି ଆଉଛୁ।
ଆମର ଏଠି ଭାତ ବଢା ହେଇସାରିଲାଣି, ଆଉ ଏଠି ଭାଇ ଚିକେନ ବାଢୁଛି, ଆଉ ସେଠି ଆମର ସବୁ,
ଏଇ ଜାଣିଛୁ ନା ତୋ ଭଣଜା ସେଇ କରୁଛୁ ବେ, ଏଇ ମୋବାଇଲଟା ଧରିନଥିଲୁ ସେଦିନ ଆଉ
ହଁ,
ଆଉ ଏଠି ଆମର ସବୁ ଚାଲିଛି, ଆଉ ଆମର ଏଠି ସବୁ ବସାଇଲେଣି ଖାଇବା ପାଇଁ।
କଣ କଲର କଲୁନି ଟୋକାଟାକୁ।
ଆଉ ଏଠି ଭାତ ବଢା ସରିଲାଣି, ଏଠି ଆମର ଚିକେନ ଆସିଯାଇଛି, ଆଉ ସବୁ ବସିଛନ୍ତି। ସେଠି ଆମର ଭଉଣୀ ବସିବ ଖାଇତେ, କାହିଁକିନା ବହୁତ ଦିନ ପରେ ମୋ ଭଉଣୀ ଆଇଛି ଆମ ଘରକୁ।
ଲୁଣଟା କାଇଁ ଦେଖ।
ଦେଖନ୍ତୁ ଚିକେନ।
ଆମର ବର୍ତ୍ତମାନ ସବୁ ଖାଇତେ ବସି ହେଇଛେ। ଭଣଜା ତାର ଗେମ୍ ଖେଳିବ, ତାର ନହେଲେ ଖାଇବନି। ଇଏ ଆମ ଭଉଣୀ, ଇଏ ଆମ ବାପା, ଇଏ ଆମ ଭିଣେଇ, ସିଏ ଆମ ସାନ ଭାଇ, ସିଏ ଆମ ସଡ଼ୁ।
ଆଉ ତାପରେ
ଆମେ ଚିକେନ ଖାଇସାରି କଥା ହବା ନା। ଚିକେନ ଭାଇ କେମିତି ହେଇଛି? ଚିକେନ ଠିକ ଅଛି ନା ଭାଇ?
ଭଲ ହେଇଛି, ଆଉ ଟିକେ ଚେଷ୍ଟା କରିଥିଲେ ଭଲ ହେଇପାରିଥାନ୍ତା। ଗେଲି ରୋଷେଇ କରିନାହିଁ। ଟିକେ ଖଟା ଆନି, ଖଟା ଆନି, ଖଟା ଆନି, ଟିକେ ଖଟା ଦେଲ।
କି ମୁଁ ହାତରେ ରାନ୍ଧିଲି କଣ
ଦେ ଦେ, ଟିକେ ଖଟା ଦେ।
ହଁ, ଭଣଜା ପଚରା ଛୁଆ, ଚିକେନ ଟେଷ୍ଟ ଅଛି ନା? ଏ ଆମ ଭଣଜା କହିଛି ମାନେ ଠିକ ଅଛି।
ମୁଁ ଖାଇଦେଇ ପଳେଇ ଆଇଛି, ଏଠି ସବୁ ବସିଛନ୍ତି ଖାଇବା ପାଇଁ। ଆଉ
ତମ ଆକାଉଣ୍ଟକୁ ଆସୁଛୁ।
ନା ମୋ ଆକାଉଣ୍ଟ।
ଏଠି ଭାଇ ଆମର ଗୁପଚୁପ ଛାଙ୍କୁଛି ଦିନ ଦି ପଟର, କାହିଁକିନା ମେସ୍ ଯିବ, ମେସ୍ରୁ ଫୋନ୍ ଆସିଥିଲା ଯେହେତୁ।
ଆପଣମାନେ କହୁଛନ୍ତି ଭିଡିଓ ଲଙ୍ଗ କର, ଆମେ ତ ଖାଇସାରିଲା ବେଳେ ପୁଣି ପୁଚୁଆ ଛଙ୍କା, ପୁଣି ପୁଚୁଆ ହେଇଗଲା। ଭିଡିଓ କରତେ ସମୟ ହଉନି, ଲଙ୍ଗ ଭିଡିଓ କାରଣ କରିବା? ଯାହା ଯେତିକି ପାରୁଛେ ଟିକେ କରିଦଉଛେ।
ଦେଖନ୍ତୁ ଗୁପଚୁପ ପକା ହଉଛି।
ସକାଳେ ପୁଚୁଆ ଛାଙ୍କ, ସନ୍ଧ୍ୟାବେଳେ ପୁଚୁଆ ଛାଙ୍କ, ଦ୍ୱିପହରେ। ଏବେ ଟାଇମ୍ 3ଟା ଖଣ୍ଡେ ହେଇଛି। କେତେଟା ହେଇଛି?
ଏବେ ହେଇଛି 3:15।
3ଟା 15। ମାନେ ଦ୍ୱିପହରେ ଅଟା ଦଳିକି ରଖିଦେଇଛି, ମାନେ ରଖିକି ଗୁଲା କରିକି ଖାଇଥିଲି, ପୁଣି ଖାଇଦେଇକି।
ଆଉ ଏଠି ଭିତରେ ସବୁ କଣ କରୁଛନ୍ତି ଦେଖିବା। ଆଉ ଏଠି ସବୁ ଏକାଠି ଅଛନ୍ତି, ଆଉ ଦେଖିବା ଏଠି କଣ ଚାଲିଛି। କିସ ହେଇଛି? କିସ ହେଇଛି?
ତୁ ମତେ ଦେଲା ପଇସା ତୁ।
ପଇସା ଅଛି କାଇଁ? ପଇସା ଦେଖିବା, ପଇସା କାଇଁ?
ଜଇଁ ତ ଫୋନ କରୁଛ, ଜଇଁ କଥା ମୁଁ ପଛରେ ଜାଣିନି, ମତେ ପଚାରେ ପଇସା
ଦେନି ଦେନି ଦେନ୍ ଦେନ୍ ଦେ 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 ଦେ।
ସେଟା କହୁନୁ। ମୁଁ କହିପାରିବି, ତୁ କହ, ମୁଁ ଦେଇଛି କି ତୋତେ ପଇସା?
ଏ ମାନେ ଏତେ ମୋ ଭଣଜା ଏତେ ବାଇଟୁଙ୍କ ଆଜି ପା ଶାନ୍ତଶିଷ୍ଟ ହେଇ ବସିଛି ନା ଇସ।
ପୁଚକା ଦିଟା ଦେ ଖାଇକି।
ଆଉ ଏଠି ଆମର ପୁଣି ଭାଇ ଉଠିଗଲା, ଏବେ ମା ଆସିଗଲା, ମା ଏଠି ପକଉଛି।
ହଁ, ପୁଚୁକା ଖାଇତେ ଦେ ତାକୁ, ଛୁଆକୁ ପୁଚୁକା ଦେ।
ଭଣଜା ଆମର ଏବେ ଗୁପଚୁପ ଖାଇବେ। ଭାଇ ଏଠି ଟିକେ ଦେ, ମୁଁ ତ ମ୍ୟାଚ୍ ଯିମି, ଦେମି, ଦେ ଟିକେ, ଆଉ ଛଡ଼େଇବା ନା ଭାଉଜଙ୍କୁ କହ।
ଆଳୁ ଟିକେ ଦେଖନ୍ତୁ, ଦୋକାନରେ କେତେ ଜଣ ସବୁ ଲାଗି ପଡ଼ିଛନ୍ତି, ମାନେ ତାଙ୍କ ଝିଅ ଖାଇବ ବୋଲି ପୁଚୁକା ତିନି ମାଉସୀ ନାଗି ପଡ଼ିଛନ୍ତି। ଆଚ୍ଛା, ତମର ପୁଚୁକା 10 ଟଙ୍କାରେ କେତେ ଟଙ୍କା ଅଛି?
ମୋର ଛଅଟା।
ହଁ।
ଛଅଟା।
6ଟା।
10 ଟଙ୍କାର ଛଅଟା।
ଦେଖୁଛ ନା ଦୀପ, କେତିକି ଲୋକ ଲାଗିଛନ୍ତି? ହଁ।
ଆଉ ଯଦି 7ଟା ଦବ ଲୋକ ଆସିବେ, କାହିଁକି ନା
ହଁ, ତମେ ପୁଣି ନୂଆ ଦୋକାନ କରିଛ।
ଆମର ନୂଆ ଖଟା ପାଣି ଜାଗାଟା କାହିଁ?
ହେଇଲ, ଖଟା ପାଣି ଜାଗା ନାହିଁ।
ଗେଲା।
ଜାଗା ଆଣିନୁ।
ଲଙ୍କା ଗୁଣ୍ଡ ପକଉନୁ କିଲୋ?
ପଡିଛି ଲଙ୍କା ଗୁଣ୍ଡ, ବେଶୀ ଲଙ୍କା ଦିଆଯାଇଛି। ଗେଲା, ଖଟା ପାଣି କାହିଁ?
ଖଟା ପାଣି ତିଆରି କରି ଖାଉନ।
ତମେ ଦୋକାନ କରିଛ, ଖଟା ପାଣି ତମେ।
ହଉ, ଆଜି ମାଉସୀ ହେଇଛି ଦୋକାନୀ। ଆଚ୍ଛା ଦିଦି, ଗୁପଚୁପ ଟେଷ୍ଟ ଅଛି ନା? ତ ମାଉସୀ ଠିକ ଟେଷ୍ଟ କରିଦେଉଛି ନା? ହଁ।
ମୁଁ କରିଦେଲି ସବୁ, କଣ ମସ୍ତ ଲାଗୁଛି।
ହଁ, ତ ଭାଇ କରିଛି।
ବଢିଆ ଲାଗୁଛି।
ସେଇଥିରୁ ଭାତ ଖାଇନାହିଁ ସେ ପୁଚୁଆ ଖାଇବ ବୋଲି। ହଉ ହଉ, ଖାଇଦେ ଖାଇଦେ, ପେଟେ ଖାଇଦେ।
ଖାଇବନି ନା ସେ ଖାଇକି।
ଏଇ ସେଦିନ ଦୀପକ ଯାଇଥିନି ଦିଦି ଘରକୁ, ହଁ କହୁଛନ୍ତି ଯେଇଠି ଗଲ ପୁଚୁକା କଲ ନା। ମୁଁ କହିନି ପୁଚୁକାଟା ମୁଁ ଶିଖିଛି, ମୋ ଭଉଣୀ ଶିଖିଛି କିନ୍ତୁ ସେ କରେନି, କାହିଁକିନା ବହୁତ କଷ୍ଟ, ତାକୁ ଟାଇମ୍ ହୁଏନି କରିବା ପାଇଁ। ପୁଣି ଗୁପଚୁପ ଢଳା ହେଉଛି ଏଠି।
ତମେ ଏଥର କେତେ ଜଣ ଲୋକ ଲାଗିଲ ସେ ପୁଚୁକାର?
ହଁ ପରା, ତୁ ଦିଦି ଗୁପଚୁପ ଶିଖିନୁ ନା? ସେ ଆଉ ଆମେ ଭାଇ ଗୁଡ଼ା ଯାଇ ସମୟ ହୁଏନି ତାକୁ କରିବା ପାଇଁ, ସେ ଖାଇପାରେନି।
ଶିଖିଛି। ଆଉ ଗୋଟେ ତାଟିଆ ଦିଅ ଭଣଜା।
ତାଟିଏ ଦିଅ ନା ନା, ତୁ ପୁଚୁକା ଖାଇବୁନି, ଝାଡ଼ା ହବ।
ତାଟିଆ ଦଉନ ମୋ ଛୁଆକୁ ଲୋ। ଏନେ ଏନେ ବାପା।
ତାକୁ ତାଟିଆଟା ଦଉନୁ, ସେ ଧରୁ।
ହଁ, ଦେ ଧ।
ତା ଆମ ଭଣଜାକୁ ପୁଚୁକା ଦିଅ
ଏଇଟା ଆଗେ ଛଡେଇ
ନା ନା, ଆଗେ ଏଇଟା ଛଡ଼ା।
ତ ସେ ଆଗେ ଖଟ।
ଖଟା ପାଣି ଖାଆନି, ପେଟ କଟିବ।
ତମେ କାହିଁ ଛିଡ଼ା ହେଇଛ? ତମେ ଯାଉନ ଗୁପଚୁପ ଖାଇବ।
ତାର ଭଉଣୀ ନାହିଁ, ଆସିଲା କୋଉଠୁ ଭଉଣୀ? ତା
ହଁ
ତାର ଆଜି ବା ମଙ୍ଗଳବାର, ପୁଚୁଆ ଖାଇବନି।
ତାର ଭଉଣୀ ନାହିଁ।
ଗୁପଚୁପ ଉପାସ।
ଏ ଆମର ତ କହୁଛନ୍ତି ଭଉଣୀ ନାହିଁ, ତୁ ଆଇଲୁ କୋଉଠୁ, ତୁ ଆମର ଟିକେ କହିଦେ, ତାପରେ ବୁଝେଇଦେ। ନା ଭଲ ଭାବରେ ଦିଦି ବୁଝେଇଦେ। ଆଁ
ଆମର ତ ଭଉଣୀ ନାହିଁ, ତୁ
ନା ନା,
ଭଉଣୀ ନାହିଁ ଆଇଲୁ କୋଉଠୁ କହ,
ଭଉଣୀ କୋଉଠୁ ଆଇଲୁ?
ଖାଲି ଖଟା ପାଣି ଗୁଡାକ ପିଉଛି ଖାଲି ପିଠାଟା।
ବୁଝେଇଦେ
ତୁ ଭଉଣୀ କୋଉଠୁ ଆଇଲୁ?
ଉଡ଼ି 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 ପଳେଇଲାଣି।
ନା କ୍ଲିୟର କରେଇଦେ।
କ୍ଲିୟର କରେଇ ଦଉନୁ ଛୁଆ।
ହଁ, କହିଦଉନୁ।
କହୁଛୁ ଖାଇଦେଲା।
ଖାଇସାରିନେ କହିବୁ, ଏବେ କହିହବନି।
ତୁ ଖଟା ପାଣି ପିଉଛି ଛୁଆ ଖଣ୍ଡ
ହୁଁ ହୁଁ।
ବର୍ତ୍ତମାନ ଆମ ଦିଦି ଗୁପଚୁପ ଖାଇସାରିଲେଣି, ସେ କହିବେ କ'ଣ କେମିତି ଲୋକଙ୍କୁ କ୍ଲିୟର କରେଇଦେ ଆମ ଭାଇମାନଙ୍କୁ।
ହଉ,
ନେ, ଥାଳି ଗୋଟେ ଦେ ମତେ।
ମୁଁ କହିମି।
ହଁ
ମୋ ଛୁଆ ବେଳୁ ମୁଁ ଏଇଠି ଆସିକି ରହୁଥିଲି, ମାମୁଁ ଘର ମାଉସୀ ମାନଙ୍କ ହାତରେ ରହୁଥିଲି।
ହଁ,
ମୋ ମାଉସୀର ଝିଅ ନାହାନ୍ତି, ଦିଟା ପୁଅ ତାଙ୍କର, ଦି ଭାଇ, ଆମେ ଭାଇ ଭଉଣୀ ତିନି ଜଣ।
ମୋ ମାଉସୀ ମତେ ଦେ।
ସେଇଥିପାଇଁ ମୁଁ ତାଙ୍କର କହୁଛି ମାଉସୀଙ୍କ ଝିଅ, ତାଙ୍କ ଝିଅ ମାଉସୀ।
ମାନେ ଇଏ ହଉଛି ତ ବଡ଼ ମୋ ମାଉସୀ ଏବେ କହିବ।
ଇଏ ମୋ ସାନ ମାଉସୀ।
ହଁ
ଆଉ କିଏ କହୁଛି?
ଆଉ କିସ ମୋ ବଡ଼ ମାଉସୀ ଦେଖିଛି, ଇଏ ମୋ ବଡ଼ ମାଉସୀର ଝିଅ,
ଆଉ କିଏ? ସାନ ମାଉସୀ ପରା ପୁଚୁକା ଦଉଛି।
ହଁ, ସିଏ ମୋ ମଝିଆ ମାଉସୀ। ଦେଖେ ଇଏ ମୋ ମଝିଆ ମାଉସୀ।
ଇଏ ମଝିଆ ମାଉସୀ, ଇଏ
ତିନିଟା ମାଉସୀ, ମୁଁ ଗୋଟେ ବୋଲି ଝିଆରୀ, ସେଇଥିପାଇଁ ମୁଁ ତାଙ୍କ ମାନଙ୍କର ଝିଅ।
ଆଙ୍କର ଝିଅ ନାହିଁ।
ତାଙ୍କର ସବୁ ଝିଅ ନାହିଁ, ଗୋଟେ ଝିଅ।
ମୁଁ ପୁଚୁକା ଖାଉଛି, ମୁଁ ପୁଚୁକା ଦେଇ ସାରିକି
ପୁଚୁକା ଦେଇସାରି ନିଜେ ଖାଉଛୁ।
ଇଏ ତ ବଡ ପୁଚୁଆ ବାଲା ଖାଉଛି।
ନା ନା, ମୁଁ ଖାଇବିନି।
ବର୍ତ୍ତମାନ ପୁଣି ନୂଆ ଦୋକାନୀ ହେଇଛନ୍ତି ଦୀପକ।
କେଟିକି ଡାକିନି।
ହେଲୋ ମାଉସୀ, ତୁ କେତେ ଖାଉଛୁ କିଲୋ?
ମତେ ମୋର ଗୀତ।
ହଁ ଆଜି ମାଉସୀ ସାରିଦବ, ପଇସା ଦେଇକି ଯିବ ସବୁ। ଦୀପକ ପଇସା ରଖିବୁ ନା ନା ମାଗଣା?
ଏଟା ମାଗଣା ଦିଆ।
ବଢିଆ ଅଛି।
ମୋ ଦୋକାନ ନୁହେଁ, ମାଗଣା ଖାଇଲେ ଚଳିବ।
ଜିନିଷଟା ସିଏ
ମାଉସୀ ଗୋଟେ କଥା ନା, ଆଉ ଏପଟେ ଗୋଟେ ଦେଖୁଥିଲି, ଆମର ଗୋଟେ ଦେଖିଛି ନା ଭିଡିଓ, ହଁ, ଗୋଟେ ଜଣେ ଖାଲି 12ଟା ଛୁଆକୁ ପାଳିଛି।
ହେ 26ଟା କୁକୁର।
26ଟା ତୁ ଦେଖିଛୁ?
ଦୀପକ ତୋତେ ପଠେଇଦିନି ଲିଙ୍କଟା ଦେଖିଛୁ ନା?
ଦେଖିଛି।
ଆଉ ଦେ ନା ବେ କେଟି ନେ।
କ'ଣ ଚ୍ୟାନେଲ ରହୁଛି ଦେବରାଜ ଲାଇଫ୍ ଭିଜିଅନ୍।
ହଁ
ଆପଣମାନେ ମଧ୍ୟ ଯାଆନ୍ତୁ ସେ ଚ୍ୟାନେଲରେ। ଆମେ ଦେଖୁଥିଲୁ କି ସେ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବେ ବୋଲି ମଧ୍ୟ କହିଛନ୍ତି ଆମ ଓଡ଼ିଶାର ଦର୍ଶନୀୟ ସ୍ଥାନ ଉପରେ। ତେଣୁ ଆପଣମାନେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ।
ଆଉ ଦେ ନେ
ଆଉ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ତାଙ୍କ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ବଜାଇ ଦେବେ।
କେଟି ନେ।
ନା ସେ ଭାଇ ସୁନ୍ଦର ମାନେ ଦିଆସିଲି ଗାଡ଼ି ଯେ ସବୁ
ନା, ମାନେ ବଢିଆ
ହଁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରନ୍ତି।
ଆମେ ଯାଇ ଦେଖୁଥିଲେ ତା 26ଟା କୁକୁରଙ୍କୁ ଜଣେ ମା ରଖିକି ଦଉଛନ୍ତି କେମିତି, ସେ ଭିଡ଼ିଓ ବି ମୁଁ ଦେଖିଛି।
ସେ ବି ଆସିଥିଲେ, ସେ କହୁଥିଲେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବେ ଓଡ଼ିଶାର ସଂସ୍କୃତି ଉପରେ। ତେଣୁ ଆପଣମାନେ ଯାଆନ୍ତୁ, ଭିଡ଼ିଓର ଡେସ୍କ୍ରିପସନରେ ଆମେ ତାଙ୍କ ଚ୍ୟାନେଲର ଲିଙ୍କ୍ ଦେଇଦେଇଛୁ, ଆପଣମାନେ ସେଠି ଯାଇକି ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲ ନାଁ କିଛି କହନି?
ଦେବରାଜ ଲାଇଫ୍ ଭିଡ଼ିଓ।
ଦେବରାଜ।
ଦେବରାଜ ଲାଇଭ୍ ଭିଜନ, ଆପଣମାନେ ଦେବରାଜ ଭାଇଙ୍କ ଚ୍ୟାନେଲକୁ ଯାଆନ୍ତୁ।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଆଉ ଏଇଠି ଆମର ଏଣ୍ଡ କରୁଛି, କାହିଁକିନା ଗୁପଚୁପ ପାଖରେ ଏଣ୍ଡ କରିଦେଉଛି।
28 ଟଙ୍କା ହେଇଛି, ଆଉ 2 ଟଙ୍କା କଣ?
ମାଉସୀ ପାଖରେ 28 ଟଙ୍କାର ଜିନିଷଟା ବନ୍ଦ ହେଲା।
ଜୟ ଜଗନ୍ନାଥ।
30 ଟଙ୍କା ମୋ ପୁତୁରା କହିଲା, ପୁଚୁକା ଖା ମାଉସୀ, ପୁଚୁକା ଖା।
ଆମ ଭାଇ ବି ପଳେଇବେ ଘରକୁ ଏବେ, ଦିଦି ବି ବିଦାୟ ନେଇ ଚାଲିଯିବେ।
ମାଉସୀ ଦଉନା 10 ଟଙ୍କା, ନା 10 ଟଙ୍କା ଦେ।
200 ଟଙ୍କା ଦେ।
ମୁଁ ତତେ ମାଗିନି, ତୁ ତାକୁ କିଛି ମୁଁ ତତେ
ନା, ମୁଁ ଦେଇଯାଇଛି ସେ 200 ଟଙ୍କା।
ଲୋ ମୋର 100 ଟଙ୍କା ମତେ ଦେଇକି ଯିବୁ ନା
ନାଇଁ ପଇସା ମୁଁ ଭାଇ ଆଗରୁ ସେ 10 ଟଙ୍କା ଅଛି ର।
ନା, ମୁଁ ସେ 10 ଟଙ୍କା ନେବିନି।
ନା ନା ନା, ମୋର 50 ଟଙ୍କା।
ମୁଁ 10 ଟଙ୍କା, ମୁଁ ଆରଟା ନେବି।
ଭାଇ ଭଉଣୀ ସେଟା ଲାଗିବେ। 10 ଟଙ୍କା
ଲୋ ତାକୁ 20 ଟଙ୍କା ଆଉ ମୋର ନା
ସେ 50-50 ଜାଣିନୁ ସେ
କାହିଁକି? ନା ନା, 20 ଟଙ୍କା ମତେ ଦେଇଛୁ, କହିଦେ, ମୁଁ ତାକୁ ଦେମିନି।
ନା ନା ନା। ହଉ ଭାଇ ଦେଇ ହଉନା ପଇସା,
ଭାଇ, ପଇସା ଦଉନ।
ଭାଇ ଦଉନ, ତମେ କି ଭିଣେଇ ହେଇଛ?
ନା, ତୋର ଫୋନ ପେ ନମ୍ବରଟା ଦବୁ ହେଲା।
ଫୋନ ପେ ନମ୍ବରଟା ଦେବା, ଆମେ ପଠେଇବା।
ତୋର କିଛି ନାହିଁ।
ମୋ କତିରେ କିଛି ନାହିଁ ବି ନାହିଁ ବେ, ସେମିତି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଟା ଖୋଲିଲେ ବି ନାହିଁ।
ଏଇ ଆଉ କି ଛାଡ଼ିଦେଇ ଗଲେ କି?
ଖୋଲିନି, ଫେର ପୁରେଇ ଦବୁ।
କି ଛାଡ଼ିଦେଇ ଗଲେ କି ଆମେ? ଆଉ କି ଛାଡ଼ିଦେଇ ଗଲେ କି?
ଛାଡ଼, ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି। ଛାଡ଼, ସେ ଯେମିତି ଖାଲି ପର୍ସଟା ଅଛି, କିଛି ନାହିଁ ପଇସା।
ପର୍ସଟା ଖୋଲୁନ।
ଦେଖୁ।
ଏଇ ତାର କାଇଁ ପଇସା? ମୋ ଫୋନ ପେ ଦେଇଦେ, ଆମେ ଦବା। ସେଇ ନାହିଁ ଲୋ ଛୁଆ। ଭାଇ ଖାଲି କାଗଜ ଦେଖୁଛି।
ନା ଭାଇ ଜାଣିଛନ୍ତି ଆମେ ଖୋଲି ନବା ବୋଲି ଭାଇ ଆଗୁଆ ସବୁ ପଇସା ରଖିଦେଇଛନ୍ତି।
ଆଉ ତମେ ଚେନ୍ଟା ବି ଦେଖିବ।
ଛୁଆ ବେଳେ କୁହନ୍ତି ଦିଦି ଦେଲ, ଦିଦି ଦେଲ, ସେଇ
ହଁ, ଫୋନ ପେ କରୁନ, ଫୋନ ପେ କରୁନ।
ପଠେଇଦବୁ ହ୍ୱାଟ୍ସଆପରେ।
ପଠେଇବୁ, ହ୍ୱାଟ୍ସଆପରେ ପଠେଇଦେବୁ ଫୋନ୍ ପେ।
ନମ୍ବରଟା 9348।
ମୋବାଇଲ କାଇଁ?